ଜୁଲାଇ ୨୪ରେ ଯୁକ୍ତ ୩ ଫାଇନାଲ ସେମିଷ୍ଟର ପରୀକ୍ଷା। ସେହିଭଳି ୨୦ ଅଗଷ୍ଟରେ ହେବ ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। କଲେଜଗୁଡ଼ିକରେ ଏକକ ତୃତୀୟାଂଶ କର୍ମଚାରୀଙ୍କୁ ନେଇ କାମ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରତି ୧୫ ଦିନରେ ଥରେ କୁଳପତିଙ୍କ ସହ କରାଯିବ ସମୀକ୍ଷା ବୈଠକ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।
+3 ଫାଇନାଲ ସେମିଷ୍ଟର ଏକ୍ଜାମିନେସନ୍ ଆମର ଯେତେ ସବୁ କଲେଜ ଅଛି ଏବଂ ଅଟୋନମସ୍ କଲେଜ ଅଛି, ଜୁଲାଇ ୨୪ରେ ପରୀକ୍ଷା ହେବ ଏବଂ ଫାଇନାଲ ସେମିଷ୍ଟାର ଯେଉଁ ପିଜି ଡିପାର୍ଟମେଣ୍ଟସ୍ ଏକ୍ଜାମିନେସନ୍ ଆମର ସବୁ ୨୦ ଅଗଷ୍ଟରେ ହେବା ପାଇଁ ନିଷ୍ପତ୍ତି କରାଗଲା।